ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର କରିଥିଲେ ଆଳି ପୋଲିସଙ୍କ ବିରୋଧରେ, ଯେଉଁ ଆମକୁ ଯେଉଁ ଆଳି ଆଇଆଇସି ମିଛ କେସ୍ରେ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କେସ୍, ଯେଉଁଟାକି ସବୁ ପ୍ରମାଣ ସର୍ବସାଧାରଣ ମାନେ ଦେଖିପାରୁଛନ୍ତି, ତ ହାଇକୋର୍ଟ ସେଥିରେ କ୍ଷୁବ୍ଧ ହୋଇକରି ଗୋଟେ ଅର୍ଡ଼ର ପ୍ରକାଶ କରିଥିଲେ ଏବଂ ଆଳି ଆଇଆଇସିଙ୍କ ନାଁରେ ପୋଲିସ ପକ୍ଷରୁ ଗୋଟେ ମାମଲା ରୁଜୁ ହେଇଛି। ଏବଂ ଅନୁରୋଧ କରୁଛୁ ସେ ମାମଲା କେବଳ ମାମଲା ହେଇକି ନ ରହିଯାଉ, କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାକି ସାରା ଓଡ଼ିଶାବାସୀ ଦେଖିପାରିବେ ଏବଂ ଏହାଦ୍ୱାରା ଲୋକଙ୍କର ପୋଲିସ ଉପରେ ଗୋଟେ ବିଶ୍ୱାସ ବଢ଼ିବ। ଆଉ ନଚେତ୍ କେବଳ ଏଇ ଯେଉଁ ମାମଲା କରିକି ଛାଡ଼ିଦେବାଟା, ଏଇଟା ବହୁତ ବହୁତ ଜାଗାରେ ହେଇଛି। ତେଣୁ ମୋର ଅନୁରୋଧ, ଆପଣମାନଙ୍କ ସାମ୍ନାରେ ସବୁ ପ୍ରମାଣ ସାମାଜିକ ଗଣମାଧ୍ୟମରେ ସବୁଆଡ଼େ ବାଜି ସାରିଛି।
କ'ଣ ଘଟଣା କ'ଣ ହେଇଥିଲା ସେଦିନ?
ଘଟଣା ଟୋଟାଲ ମିଛ କଥା, ଯେଉଁଟାକି ଆମେ ଗୋରୁ ଚାଲାଣକୁ ବିରୋଧ କରିକିରି ତାଙ୍କ ଷ୍ଟାଫଙ୍କ ସହିତ ଆମେ ସାଙ୍ଗରେ ଯାଇଥିଲୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଗୋଟେ ତୁଚ୍ଛା ମିଛ, ଯେଉଁଟାକି ଗୋଟେ ଆମେ ରାତିରେ ଆମକୁ କଷ୍ଟଡିରେ ନେଲେ, ସକାଳ 10:30 ବେଳେ ଆମ ନାଁରେ ଗୋଟେ କେସ୍ ଲଗେଇ ଆମେ ଚୋରି କରୁଛୁ ବୋଲି। ତାହେଲେ ଯଦି ଆମେ 10:30 ବେଳେ ଚୋରି କଲୁ, ସେ ଲୋକଟି ତାହେଲେ ଆମ ନାଁରେ 11:30 ବେଳୁ, ରାତି 11:30 12ଟା ବେଳେ ଆମକୁ ତାହେଲେ ଆପଣ କାହିଁକି କଷ୍ଟଡିରେ ରଖିଥିଲେ? ଆମେ କାହିଁକି ଥାନାକୁ ଯାଇଥିଲୁ? ଆପଣମାନେ ଯଦି ଆଣିଥିଲେ, ତାହେଲେ ଆପଣମାନଙ୍କ ତରଫରୁ କାହିଁକି ଆପଣ ରୁଜୁ କରିନଥିଲେ ଯେ ଆମେ ରାସ୍ତାରେ ଗଣ୍ଡଗୋଳ କରୁଥିଲୁ କି ମାଡ଼ଗୋଳ କରୁଥିଲୁ କି କ'ଣ କରୁଥିଲୁ? ସେ ବିଷୟରେ ଆପଣ ରୁଜୁ କରିବା କଥା ଥିଲା, କିନ୍ତୁ ଆପଣ ସେ ବିଷୟରେ କିଛି କରିନାହାନ୍ତି। ଓଲଟି 10ଟା 10:30 ବେଳେ ଯେତେବେଳେ ସାମ୍ବାଦିକମାନେ, ଯେତେବେଳେ ସମାଜସେବୀମାନେ ଯଦି ଯାଇ ପହଞ୍ଚିଛନ୍ତି, ତତ୍ପରତା ଭାବରେ ଆଇଆଇସି କ'ଣ କଲେ ନା, ସେଇଟା ଆଇଆଇସି ଆଗରୁ କହିଦେଇଥିଲେ ଯେ ଆଙ୍କ ନାଁରେ ଏସ୍ ସି ଏସ୍ ଟି ଲଗାଅ, ଏବଂ ଏସ୍ ସି ଏସ୍ ଟି ଲାଗିଥିଲା ମଧ୍ୟ, ସେ କେସ୍ର କାଗଜ ବି ମଧ୍ୟ ଅଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ ସି ଏସ୍ ଟି କଟାଗଲା, ପରବର୍ତ୍ତୀ ତାପରେ ଗୋଟେ 394 ଚୋରି କେସ୍ ଲଗାଗଲା, ଯେଉଁଟାକି ଆମ 3 ଜଣଙ୍କ ବିରୁଦ୍ଧରେ ଥିଲା। ତେଣୁ ଆକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏଭଳି କରିବା ଦ୍ୱାରା ଓଡ଼ିଶା ପୋଲିସ ଉପରକୁ ସାଧାରଣ ଲୋକଙ୍କର ବିଶ୍ୱାସ ତୁଟି।
ନଭେମ୍ବର 27 ତାରିଖ ଥିଲା। ହଠାତ୍ କିନା ଆମେ ଖାଇ ପିଇକି ଶୋଇବା ପାଇଁ ଯାଉଛୁ, ଫୋନ୍ ଆସିଲା। ଇଏ ତରତର ହେଇକି ବାହାରିକି ଗଲେ। ମୁଁ ବାହାରୁଥିଲି, ମୁଁ ପଚାରିଲି, ମୁଁ କହିଲି ଆଉ ଏତେ ରାତିରେ କୁଆଡ଼େ ଯାଉଛ? କହିଲେ ସେଠୁ ନା ଏମିତି ଗୋରୁ ଗାଡ଼ି ଧରା ହେଇଛି, ମୁଁ ଯାଉଛି ନ୍ୟୁଜ୍ କଭର୍ କରିକି ମୁଁ 2 ଘଣ୍ଟା 3 ଘଣ୍ଟା ଭିତରେ ଫେରି ଆସିବି। ତାପରେ ସେ ପଳେଇଗଲେ। ତାପରେ ମୁଁ ଅନେଇଲି, 2-3 ଘଣ୍ଟା ଅପେକ୍ଷା କଲି, ସେ ଆଉ ଆସିଲେନି। ଆସିଲେନି ଯେତେବେଳେ ମୁଁ ଫୋନ୍ ଲଗେଇଲି, 2-3 ଥର ଫୋନ୍ ଲଗେଇଲି, ଲାଗିଲାନି। ତାପରେ ଫୋନ୍ ଲଗେଇଲି, ଧରିଲେ, ଖାଲି ଅଳ୍ପ ସମୟ କଥା ହେଇଗଲେ। କହିଲେ କି ମୁଁ ଏମିତି ଗୋରୁ ଚାଲାଣ ହେଉଥିଲା, ମୁଁ ନ୍ୟୁଜ୍ କରୁଥିଲି, ଆଉ ମୋତେ ଧରି ନେଇକି ଥାନାରେ ଅଟକ ରଖିଛନ୍ତି, ଆଉ ମୋତେ ବହୁତ ମାଡ଼ ମାରିଛନ୍ତି। ଏହା କହିକି ତାପରେ ଫୋନ୍ କାଟିଦେଲେ। ତାପରେ ମୁଁ ଆଉ ରାତିରେ ଆଉ କେଉଁଠି ଯାଇପାରିଲିନି, ମୁଁ ଏକୁଟିଆ ଘରେ। ତା ପରଦିନ ସକାଳେ ମୁଁ ବାହାରୁଛି ଯିବି ବୋଲିକି ସଞ୍ଜୟ ବର୍ମାଙ୍କ ସ୍ତ୍ରୀ ଆସିଲେ, ଆମେ ସମସ୍ତେ ମିଶିକି ସେଇଠୁ ଥାନାକୁ ଗଲୁ। ଥାନାକୁ ଯାଇକି ପଚାରିଲୁ ଯେ କ'ଣ ପାଇଁ ମୋ ସ୍ୱାମୀକି ଅଟକେଇଛନ୍ତି? ସେଠୁ କହିଲେ ତୋ ସ୍ୱାମୀକି ଚୋରି କରୁଥିଲେ, ଆମେ ଚୋର କେସ୍ରେ ଧରିଛୁ। ତାପରେ ମୁଁ କହିଲି ଛାଡ଼, ମୁଁ ଟିକେ ମୋ ସ୍ୱାମୀକି ଟିକେ ଦେଖିବି। ସେମାନେ ଟୋଟାଲି ଦେଖେଇ ଦେଲେନି। ତାପରେ ଦୂରରୁ ମୁଁ ଦେଖିଲି ଯେ ମୋ ସ୍ୱାମୀଙ୍କ ଅବସ୍ଥା ବହୁତ ଖରାପ ଥିଲା। ଟୋଟାଲି ସେମାନେ କଥା ବି କହିପାରୁନଥିଲେ, ଚାଲିକି ବି ମାନେ ଉଠିକି ବି ଉଠିବା ବି ତାଙ୍କର ସେମିତି ପରିସ୍ଥିତି ନଥିଲା ଉଠିକି ଆସିବେ ବୋଲିକି। ତାପରେ ମିଡ଼ିଆ ଭାଇମାନେ ଗଲେ, ତାପରେ ମୋତେ ଟୋଟାଲି ଦେଖେଇଦେଲେନି। ତାପରେ ଆସିକି ମୁଁ ଏଫଆଇଆର୍ ନେଇକି ଗଲି। ଏଫଆଇଆର୍ ନେଇ ଯେମିତି ଗଲି, ମୋତେ ସେଇଠୁ ଆଇଆଇସି ଚାମ୍ବରକୁ ପଠେଇଲେ। ମୁଁ ଏଫଆଇଆର୍ ଦେଲାବେଳେ ମୋତେ ସେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ, ବହୁତ ଖରାପ ବ୍ୟବହାର କଲେ। କହିଲେ ଯେ ଆଉ ଏମିତି ତୋ ସ୍ୱାମୀ ଚୋରି କରୁଥିଲେ, ଆମେ ତାକୁ ଧରିଛୁ, ଆମେ କୋର୍ଟ ଫରୱାର୍ଡ଼ କରିଦେବୁ, ତୋ ସ୍ୱାମୀକି ମାରିଦେବୁ, ଏମିତି କହିକି ବହୁତ ଗାଳି ଅଭଦ୍ର ଖରାପ ମରାପ କରିକି ଗାଳି ଗୁଲଜ କଲେ।
ଏ ଯୋଉ କୋର୍ଟକୁ କ'ଣ ପାଇଁ ଯାଇଥିଲେ?
କୋର୍ଟ ଯାଇଥିଲୁ, ଆମ କେସ୍ କେହି ରେଜିଷ୍ଟ୍ରେସନ୍ କଲେନି, ଯେଉଁଥିପାଇଁ ହାଇକୋର୍ଟରୁ ଆଶ୍ରୟ ନେଇଥିଲୁ ଯେ ଆମ କେସ୍ଟା ରେଜିଷ୍ଟ୍ରେସନ୍ ହଉ।
କ'ଣ ଚାହୁଁଛନ୍ତି?
ଏହା ଚାହୁଁଛୁ ଯେ ମୋ ସ୍ୱାମୀକି ଯେମିତି ମିଛ ମାମଲାରେ ଫସେଇ ଦେଇକି ମାସେ ଯାକ କୋର୍ଟରେ ରହିଲେ, ଆଉ ସେଥିପାଇଁ ଚାହୁଁଛୁ ସେ ଯିଏ ମୋ ସ୍ୱାମୀକି ଏଇଭଳିଆ କରିଛନ୍ତି, ଯେଉଁ ଆଇଆଇସି ମିଛ ନାଁରେ କେସ୍ରେ ଫସେଇ ଦେଇଛନ୍ତି, ସେ ଆଇଆଇସିକି ସସ୍ପେଣ୍ଡ କରାଯାଉ ଆଉ ତୋ ଚାକିରିରୁ ତାଙ୍କୁ ବହିଷ୍କାର କରାଯାଉ। ଆଜି ବି ମୋ ସ୍ୱାମୀ ସାଙ୍ଗରେ ହେଲା, ଆଜିକାଲି ଆଉ କାହା ସାଙ୍ଗରେ ବି ସେମିତି ହେଇପାରିବ। ଏମିତି ଅଫିସର ସେ ଚାକିରିରେ ରହିବାର ଆବଶ୍ୟକ କିଛି ନାହିଁ।